ଯାଞ୍ଚ ପରେ ବେଗୁନିଆପଡା ବ୍ଲକରେ ମୈଦାନକୁ ଓହ୍ଲାଇଲେ 695 ପ୍ରାର୍ଥୀ, ଦୁଇ ସରପଞ୍ଚ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ପଞ୍ଚାୟତ ନିର୍ବାଚନ ଲାଗି ଶନିବାର ଦିନ ନାମାଙ୍କନ ପତ୍ରର ଯାଞ୍ଚ ହୋଇଛି। ଶେଷରେ 695 ଜଣ ପ୍ରାର୍ଥୀ ମୈଦାନକୁ ଓହ୍ଲାଇଛନ୍ତି। ବେଗୁନିଆପଡ଼ା ବ୍ଲକରେ 107 ଜଣ ସରପଞ୍ଚ ପଦବୀ ପାଇଁ ନାମାଙ୍କନ ଦାଖଲ କରିଥିବା ବେଳେ ତିନୋଟି ପ୍ରାର୍ଥୀପତ୍ର ନାକଚ ହୋଇଯାଇଛି। ଫଳରେ ମୈଦାନକୁ 102 ସରପଞ୍ଚ ଓହ୍ଲାଇଥିବା ବେଳେ ଦୁଇ ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଚନ୍ଦନପୁର ପଞ୍ଚାୟତର ନିର୍ମଳ ବେହେରା ଏବଂ କୁମ୍ଭାରଗାଁ ପଞ୍ଚାୟତର ରଶ୍ମିତା ବେହେରା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସମିତି ସଭ୍ୟ ପାଇଁ 82 ଜଣ ନାମାଙ୍କନ ଦାଖଲ କରିଥିବା ବେଳେ ଛଅ ଜଣ ପ୍ରାର୍ଥୀ ପତ୍ର ନାକଚ ହୋଇଯାଇଛି। ଫଳରେ 76 ଜଣ ମୈଦାନକୁ ଓହ୍ଲାଇଛନ୍ତି। ୱାର୍ଡ ସଭ୍ୟ ପାଇଁ 523 ଜଣ ନାମାଙ୍କନ ପତ୍ର ଦାଖଲ କରୁଥିବା ବେଳେ ଆଠ ଜଣଙ୍କର ନାମାଙ୍କନ ପତ୍ର ନାକଚ ହୋଇଯାଇଛି। ଫଳରେ 515 ଜଣ ମୈଦାନକୁ ଓହ୍ଲାଇଛନ୍ତି। ତେବେ 25 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟାହାର ସମୟ ରହିଥିବାରୁ ପୁଣି କେତେ ଜଣ ରହିବେ ତାହା ଦେଖିବାକୁ ବାକି ରହିଲା। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।